2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଦୁଇଟି ପୃଥକ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅନେକ ଫ୍ରଡ୍ ଆକାଉଣ୍ଟକୁ ସିଜ୍ କରିଛି ପୋଲିସ। ଏକ ବ୍ୟାଙ୍କର ଜଣେ ଗ୍ରାହକଙ୍କ ଆକାଉଣ୍ଟକୁ ପ୍ରାୟ 1.5 କୋଟି ଟଙ୍କା ଆସିବା ଘଟଣାକୁ ସନ୍ଦେହ କରି ବ୍ୟାଙ୍କ ପରିଚାଳକଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ବିଭିନ୍ନ ସାଇବର ଠକେଇ ଅର୍ଥ ଏହି ଆକାଉଣ୍ଟକୁ ଆସିଥିବା ଜାଣିପାରିବା ସହିତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ଉପଦା ଅଞ୍ଚଳର ଜଗବନ୍ଧୁ କେସି। ସେହିପରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଅନ୍ୟ ଏକ ମାମଲାରେ ପୋଲିସ ଅନ୍ୟ 4 ଜଣଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି ପୋଲିସ। ଏମାନଙ୍କ ପାଖରୁ 5ଟି ମୋବାଇଲ ଫୋନ୍, 5ଟି ATM card ଜବତ କରାଯାଇଛି।
ବେଳେ କହି ରଖିଲି, ପ୍ରଥମ କେସ୍ଟି ଯୋଉଟା HDFC bank ମ୍ୟାନେଜରଙ୍କ ରିପୋର୍ଟରେ ହୋଇଥିଲା, ସେଇ କେସ୍ରେ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କ ସେ ଗିରଫ ହୋଇଛନ୍ତି। ଓ ଅନ୍ୟ କେସ୍ଟି ହେଉଛି ମ୍ୟୁଲ୍ ଆକାଉଣ୍ଟର କେସ୍, ଯୋଉଟାକି 17/2026 କହିଲି। ସେଇ କେସ୍ରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆହୁରି ଅନେକ ଗୁଡ଼ିଏ ଆକାଉଣ୍ଟ ଆମର ଭେରିଫାଏ କରିବା ପାଇଁ ବାକି ରହିଛି, ଗିରଫ କରିଛୁ ଯେଉଁମାନେ ଏଥିରେ ଆମର ଯେଉଁମାନଙ୍କ ବିରୁଦ୍ଧରେ ଆମର ଆପାତତଃ ପ୍ରମାଣଯୋଗ୍ୟ କିଛି ତଥ୍ୟ ହାସଲ ହୋଇଛି।
ସେହିପରି ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ ଜଣେ ସାଇବର ଠକକୁ ଗିରଫ କରିଛି। ଗିରଫ ଠକ ଯୁବକ ଜଣକ ପଦ୍ମପୁର ଥାନା ଅଞ୍ଚଳର ନୂଆସାହି ବାସିନ୍ଦା ଦେବକାନ୍ତ ଶତପଥୀ ବୋଲି ଜଣାପଡ଼ିଛି। ଗିରଫ ଠକ ଚାରୁ ପୋଲିସ 3 ଗୋଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଆଧାର କାର୍ଡ ନେଇ ମ୍ୟୁଲ ଆକାଉଣ୍ଟ ଖୋଲୁଥିଲା ଏବଂ ସାଇବର ଅପରାଧରେ ନିୟୋଜିତ କରାଉଥିଲା।
ନମ୍ବର ସେ ପିଲା ହିଁ ମାନେ ସେ ପିଲା କାହାକୁ ମାଗିଲା, କାହାର ନମ୍ବର ଦେଲା କିଛି ଜାଣିନି। ଖାଲି ଆକାଉଣ୍ଟ ଖୋଲିବାକୁ କହିଥିଲେ। ମୁଁ ଖାଲି ଆକାଉଣ୍ଟ ଖୋଲିକି, ମାନେ ସେ ପିଲା ପାଖରେ ଥାଇକି ଆକାଉଣ୍ଟ ଖୋଲିଲା, ସେ ନମ୍ବର ବି ଅନ୍ୟ ଜଣ କାହାର ଦିଆଯାଇଛି। ମୁଁ କିଛି ଜାଣିନଥିଲି। ଯେତେବେଳେ ପର୍ଯ୍ୟନ୍ତ ପୋଲିସ ମାନେ ଆସିଥିଲେ ପଚାରିଲେ, ସେତେବେଳେ ପର୍ଯ୍ୟନ୍ତ ମୋର ଆକାଉଣ୍ଟ ଏତିକି ଟ୍ରାଞ୍ଜାକ୍ସନ ଅଛି ମୁଁ ଜାଣିନଥିଲି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରର ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇଲେ ମୁଖାପିନ୍ଧା ଡକାୟତ। ବ୍ୟବସାୟୀ କାଶୀନାଥ ଗୁପ୍ତାଙ୍କ ଘରେ 7ରୁ 8 ଜଣ ମୁଖାପିନ୍ଧା ଡକାୟତ ମାରଣାସ୍ତ୍ର ସହିତ ପଶି ଡରାଇ ଧମକାଇ 2,50,000 ଟଙ୍କା ଏବଂ 5 ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏନେଇ କାଶୀନାଥ ମୈଦଲପୁର ପୋଲିସକୁ ଜଣାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
7-8 ଜଣ ଗେଟ୍ରୁ ବାହାରିଲେ ସାର୍। ବଲକୁ କାଢିଦେଲେ, ରଡ ଗୋଟେ ଧରିଥିଲେ, ଗେଟ୍କୁ ଖୋଲିଦେଲେ, ଭିତରକୁ ପଶିଗଲେ। ଯୋଉ ବଖରାରେ ଆମେ ବାପ ଶୋଇଥିଲୁ, ସେଠି ସାତ ଲୋକ ପଶିଲେ। ତା ଫାଷ୍ଟରେ ମତେ ରଡ ସାଙ୍ଗେ ମାରିଲେ, ତାପରେ କାନ୍ତି ଖୁରା ଧରିଲେ, ବେକ୍ ପାଖରେ କାଟିଦେବି ବେଡକୁ, କୋଉଠି ପଇସା ରଖୁଛୁ, କୋଉଠି ସୁନା ରଖୁଛୁ, ଦେଇଦେ, ନହେଲେ ବେକ୍ କାଟିଦେବି।
କାଳବୈଶାଖୀ ବର୍ଷା ଯୋଗୁଁ ମଣ୍ଡିରେ ହଟହଟା ଚାଷୀ। ଜଟଣୀ ବ୍ଲକ ଛଣଘର ସେବା ସମବାୟ ସମିତି ମଣ୍ଡିରୁ ଧାନ ଉଠାଇବାରେ ମିଲର ବିଳମ୍ବ କରିବାରୁ କାଳବୈଶାଖୀ ବର୍ଷାରେ ମଣ୍ଡିରେ ହିଁ ବସ୍ତା ବସ୍ତା ଧାନ ଓଦା ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଦା ଧାନ ବସ୍ତା ଧରି ସୋସାଇଟି ସମ୍ମୁଖରେ ଧାରଣା ଦେଇଥିଲେ ଚାଷୀମାନେ। ପରେ ମିଲର ବୁଝାସୁଝା କରିବା ପରେ ଧାରଣାରୁ ଚାଷୀମାନେ ଓହରିଥିଲେ।
ଧାନ ଆଣିକି ଆଇଥିଲି, ସକାଳ 6:40ରେ ଆସିକି ଆଜ୍ଞା ପହଞ୍ଚିଛି। 6:40 ସେଠୁ ମିଲରକୁ ଫୋନ୍ କରାହେଲା, ସେ କହିଲେ ଯେ ଆମେ ଦିନ 2ଟାରେ ଯିବୁ। 2ଟା ପରେ ପୁଣି ଫୋନ୍ କରାହେଲା, କହିଲେ ଆମର ଏଠୁ 4ଟାରେ ବାହାରିବେ। 4ଟାରେ ପରେ ଫୋନ୍ କରାହେଲା, କହିଲା ସେ ଗାଡ଼ି ବାହାରିଗଲାଣି। ଏଠି ଆସିକି ଆଜ୍ଞା 5ଟା 10ରେ ପହଞ୍ଚିଲେ। ବର୍ଷା ହେଲା 5ଟା 15ରେ। ସିଏ ଆସିଲେ, କହିଲେ ଶୁଖିଲା ଧାନ ତକ ନେବି, ତଳେ ଯେଉଁ ତକ ଧାନ ଓଦା ହେଇଛି ତାକୁ ମୁଁ ନେବି ନାହିଁ। ଆମେ କହିଲୁ ତାହେଲେ ଆମେ ଓଦା ତ ଆମେ କରିନୁ, ଏଇଟା ତ ଦୈବ ଦୁର୍ଘଟଣା, ତେଣୁ ଏଇଟା ମିଲର ବୁଝିବ। ତେଣୁ ସେ କହିଲେ ନାଇଁ ଆଜ୍ଞା, ସେ କଥା ହେଇପାରିବନି, ତମେ କେସ୍।
ରାସ୍ତା ପାଇଁ ହୀନସ୍ତା 5ଟି ପଞ୍ଚାୟତବାସୀ। ଧୂଳି ମାଟି ଆବଡ଼ା ଖାବଡ଼ା ରାସ୍ତାରେ ବିପଦସଂକୁଳ ଭାବେ ଯାତାୟାତ କରୁଛନ୍ତି ଅଞ୍ଚଳ ବାସିନ୍ଦା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ। କୋଇଲିଝରରୁ ଗାଈ ଡେଗା ଯାଏଁ 7 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି।
କୋଇଲିଝର ହେଇଯିବ 6-7 କିଲୋମିଟର। ଆଉ ଖରା ଦିନ ତ ହାଲକା ଫୁଲକା ଯାଇ ଆସେ ହୁଏ, କିନ୍ତୁ ବର୍ଷା ଦିନ ବିଲକୁଲ ଯାଇ ହେବନି। ମାନେ ସବୁଆଡ଼େ କାଦ ପ୍ଲସ୍ ପାଣି, ରାସ୍ତା ଖରାପ, ନାଡ଼ ବି ପଡ଼ିଯାଇଛି, ପାଣି ଅସୁବିଧା ଯୋଗୁଁ ଯାଇ ହୁଏନି, ବହୁତ ଅସୁବିଧା ହୁଏ। ଯଦି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ପାଇଁ, ମେଡିକାଲ ପାଇଁ ଆମକୁ ଗୋଟେ ରାଉଣ୍ଡ ଯିବା ପାଇଁ ପଡ଼େ ଗୁରୁଣ୍ଡିଆ ପଟୁ ଯାଇକି, ତ ସର୍ଟକଟ ତ ଏଇଟା ରାସ୍ତାଟା ହେଇନି ଆଉ।
ଏହି ରାସ୍ତାର ଅବସ୍ଥା ଏମିତି ଯେ ବର୍ଷା ଦିନେ, ଖରା ଦିନେ, ଏମିତିକି ଶୀତ ଦିନେ ବି ଯିବା ଆସିବାରେ ବହୁ ସମସ୍ୟା ଉପୁଜୁଛି। ଏଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳ ବାସିନ୍ଦା। ଅନ୍ୟପଟେ ରାସ୍ତା ନିର୍ମାଣ ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଚିଫ୍ ଡେଭଲପମେଣ୍ଟ ଅଫିସର।
ସେଇ ଯୋଉ ଆପ୍ରୋଚଟା ଅଛି, କାହିଁକିନା ଏକ୍ସଟ୍ରିମ୍ ଏଣ୍ଡରେ ଗାଁ ସବୁ ଅଛି, ଡିସ୍ପର୍ସ ପକେଟଟା ଆପ୍ରୋଚ ରୋଡଟା ଅଛି, ସେ ରୋଡଟାକୁ ପରବର୍ତ୍ତୀ ସମୟରେ କେମିତି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ସେ ଦିଗରେ ଆମେ ଚେଷ୍ଟା କରିବୁ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀ ଗ୍ରାମ ପଞ୍ଚାୟତର କୋଟ ଗାଁ କାଞ୍ଚନପୁରରେ ମଧ୍ୟ ଦେଖାଦେଇଛି ରାସ୍ତା ସମସ୍ୟା। ରାସ୍ତା ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଦିନରେ ଏହି ନାଳରେ ପାଣି ଆସୁଥିବାରୁ ଯାତାୟାତ କରିହୁଏ ନାହିଁ। ଏନେଇ ପ୍ରଶାସନକୁ ଅନେକ ଥର ଆବେଦନ କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ରାସ୍ତାଘାଟ ଅସୁବିଧା ଆଜ୍ଞା, ପେନ୍ ପାଣି ବି ଅସୁବିଧା।
ସବୁଥିରେ ଅସୁବିଧା ନା ରାସ୍ତାଘାଟ, ପିଲା ଛୁଆକେ ପଢ଼ା ବି ନାଇଁ ପାରୁସୁଁ, ସ୍କୁଲକେ ପିଲା ଛୁଆକେ ପଠାଇ ବି ନାଇଁ ପାରୁସୁଁ। ଜଙ୍ଗଲ ରାସ୍ତା ଆର୍ ରାସ୍ତା ଭଲ୍ ଥିଲେ ବି ଆଜ୍ଞା ପିଲା ଛୁଆ ବି ଯିପାରତେ, ପିଲା ଛୁଆ ବି ମୁରୁଖି କରି ରହିସନ୍।
ପାରାଦୀପରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁରେ ଫୁଟୁଛି ଗୁମର। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ଜାଣିବାକୁ ପାଇଛି ପୋଲିସ। ଗତ 2 ଦିନ ତଳେ ତାରିଣୀଗଡ଼ାରେ ଏକ 4 ମହଲା କୋଠା ତଳୁ ଯୁବତୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିଲା। ଏହି ମାମଲାରେ ପୋଲିସ ହାତରେ ଲାଗିଛି ଅଭିଯୁକ୍ତ। ସିସିଟିଭି ଫୁଟେଜରୁ ମିଳିଛି ବଡ଼ ତଥ୍ୟ, ଯେଉଁଥିରେ ପୁରା ଘଟଣା ଉପରୁ ପରଦା ଉଠିଛି। ସେଦିନ ସନ୍ଧ୍ୟାରେ ଯୁବତୀ ନିଜ ପୁରୁଷ ବନ୍ଧୁଙ୍କ ସହିତ ଶାରଳା ମନ୍ଦିରକୁ ଯାଇଥିଲେ। ସେଠି ମନାନ୍ତର ହେବା ପରେ ପୁରୁଷ ବନ୍ଧୁଙ୍କ ସହିତ ନ ଯାଇ କଟକ ପାରାଦୀପ ରାସ୍ତାରେ ଛିଡ଼ା ହୋଇଥିଲେ। ହେଲେ ଏହି ସମୟରେ ଜଣେ ଅଣଓଡ଼ିଆ ଯୁବକ ତାଙ୍କୁ ଲିଫ୍ଟ ଦେବାକୁ କହି ସେହି ଘରକୁ ନେଇଯାଇଥିଲେ। ସମ୍ପୃକ୍ତ ଯୁବକ ସେହି କୋଠାରେ ଭଡ଼ାରେ ରହୁଥିଲେ। ସେଠି ଯୁବତୀଙ୍କ ସହିତ ଜଘନ୍ୟ କାଣ୍ଡ ଘଟାଇବା ପରେ ଛାତ ଉପରୁ ଠେଲି ଦେଇଥିବା ପୋଲିସ ଜାଣିବାକୁ ପାଇଛି। ଏନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ଏହି ଖବର ମିଳିଛି। ପୋଲିସ ମାମଲାର ଖୁବ୍ ଶୀଘ୍ର କରିବ ଖୁଲାସା। ଆତ୍ମସମର୍ପଣ କରିବେ ବିବିଏମ୍ ଡିଭିଜନର 15 ଜଣ ମାଓବାଦୀ। ମୁଣ୍ଡ ଉପରେ 65 ଲକ୍ଷର ଘୋଷଣା ଥିବା ବଲାଙ୍ଗୀର, ବରଗଡ଼ ଏବଂ ମହାସମୁନ୍ଦ ଡିଭିଜନର ମୁଖିଆ ବିକାଶଙ୍କ ସମେତ ଅନ୍ୟ 14 ଜଣ ମାଓବାଦୀ ଆତ୍ମସମର୍ପଣ କରିବେ। ଏଥିପାଇଁ ଛତିଶଗଡ଼ ସରକାରର ଗୃହମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ମାଓବାଦୀ। ମାଓବାଦୀଙ୍କ ପ୍ରସ୍ତାବ ଅନୁସାରେ ବନ୍ଧୁକ ଧରି ଏବେ ଜନଯୁଦ୍ଧ କରିବା ଅସମ୍ଭବ, ତେଣୁ ଆତ୍ମସମର୍ପଣ କରି ଜନତାଙ୍କ ସହିତ ରହି ଲଢ଼େଇ କରିବା ଠିକ୍ ପଦକ୍ଷେପ ବୋଲି ମାଓବାଦୀ ଉଲ୍ଲେଖ କରିଛନ୍ତି। ଏଥିସହିତ ଆତ୍ମସମର୍ପଣ ସମୟ ଭିତରେ ସୁରକ୍ଷାକର୍ମୀଙ୍କୁ କମ୍ବିଂ ଅପରେସନ ନ କରିବାକୁ ନିର୍ଦ୍ଦେଶ ଦିଆଯାଉ। ଏପଟେ ମାଓବାଦୀଙ୍କ ପ୍ରସ୍ତାବ ଗ୍ରହଣ କରି ମାଓବାଦୀଙ୍କୁ ରେଡିଓ ବାର୍ତ୍ତା ଦେଇଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା। ଉନ୍ମୋଚିତ ହୋଇଯାଇଛି ଦ ଡ୍ୱେନ୍ ଅଫ୍ ଓଡ଼ିଶା ଜର୍ଣ୍ଣାଲିଜିମ୍ ପୁସ୍ତକ। ସ୍ୱର୍ଗତ ଏନ୍.ଆର୍. ସ୍ୱାମୀଙ୍କ ଜୀବନ ଉପରେ ଆଧାରିତ ଏହି ପୁସ୍ତକଟି ଭୁବନେଶ୍ୱର ବୁଦ୍ଧ ମନ୍ଦିର ହଲ୍ଠାରେ ଉନ୍ମୋଚିତ ହୋଇଛି। ତେବେ ଓଡ଼ିଶା ସାମ୍ବାଦିକ ଜଗତରେ ଏନ୍.ଆର୍. ସ୍ୱାମୀ ଜଣେ ଉଚ୍ଚମାନର ବ୍ୟକ୍ତିତ୍ୱ। ସେ 30 ଦଶକରୁ 80 ଦଶକ ପର୍ଯ୍ୟନ୍ତ ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥାରେ କାମ କରିଥିଲେ। ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତି ମଣତି। ଛତିଶା ନିଯୋଗ ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମ୍ୟାନେଜିଂ କମିଟି ଏବଂ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଛତିଶା ନିଯୋଗ ସହିତ କଥା ହୋଇ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ କେଉଁ ସମୟରେ କଲେ ଠିକ୍ ହେବ ସେ ନେଇ ପରାମର୍ଶ ଦେବେ। ଏହାପରେ ତାରିଖ ଘୋଷଣା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରଥମ ସପ୍ତାହ ସୁଦ୍ଧା ପ୍ରାୟତଃ ଆରମ୍ଭ ହେବା ପାଇଁ ଆମ ଯୋଜନା ଅଛି, ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା। ତେଣୁକରି ସେ ବାବଦରେ ମ୍ୟାନେଜିଂ କମିଟିକୁ, କିସ୍ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି। ସେମାନେ ଛତିଶା ନିଯୋଗ ସାଙ୍ଗେ କଥାବାର୍ତ୍ତା କରିକି ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ କେବେ କଲେ ଠିକ୍ ହେବ, କ'ଣ ହେବ, ସେ ବାବଦରେ ନିଷ୍ପତ୍ତି ନେଇକି ତାଙ୍କର ସମ୍ପୂର୍ଣ୍ଣ ତାରିଖ ସେ ବାବଦରେ ଘୋଷଣା। ପ୍ରାୟତଃ ଆମେ ଆଶା କରୁଛୁ ପ୍ରଥମ ସପ୍ତାହ ସୁଦ୍ଧା, କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ ସେ କଥା ମ୍ୟାଚ୍ କରିବ ଏବଂ ସେ ଅନୁଯାୟୀ ସେଟା ଚାଲିବ।
ଜନ୍ମମାଟିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶ ସେବାରେ ଥିବା ସମୟରେ ଦୁର୍ଘଟଣା ପରେ ମେଡିକାଲରେ ଜୀବନ ମୃତ୍ୟୁ ସହ ଲଢ଼ି ଶେଷରେ ଆଖି ବୁଜିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପଢ଼ାଳ ଗ୍ରାମର ଶିବରାମ ବାରିକ। ସେ ଜାମ୍ମୁ କାଶ୍ମୀର ଉଧମପୁର 874 ବାଟାଲିୟନରେ ସୈନିକ ରୂପେ କାମ କରୁଥିଲେ। ବୀର ଯବାନଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମମାଟି ପଢ଼ାଳ ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ପୁଅକୁ ନେଇ ଗର୍ବ ଅନୁଭବ କରିଛନ୍ତି ବାପା।
ପୁଅ ଦେଶ ପାଇଁ ଶହୀଦ ହେଇଛି, କିଛି ଆମକୁ ଇଏ ନେଇ, ଆମର ଗର୍ବ ଆଗା। ବହୁତ ବଡ ବଡ ଲୋକ ଏଇଥିପାଇଁ ଶହୀଦ ହେଉଛନ୍ତି ନା, ହେଲେ କିଛି ଅସୁବିଧା ନାହିଁ। ମୋ ପୁଅ ହଁ ଯାଇ, ଏବେ ମୋର ଗୋଟେ ଝିଅ ଅଛି, ଯଦି ଯିଏ ଯାଇପାରିବ ଯାଇପାରିବ, ନାତୁଣୀ ଗୋଟେ ହଁ।
ଗର୍ବ କରିବ।
ସମାଜସେବା କ୍ଷେତ୍ରରେ ଅରୁନ୍ଧତୀ ଫାଉଣ୍ଡେସନର ଅନନ୍ୟ ପଦକ୍ଷେପ। ଆଜି ରାଜ୍ୟବ୍ୟାପୀ 1500 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓଡ଼ିଶାର 10ଟି ପ୍ରମୁଖ ସହର ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଭବାନୀପାଟଣା ଏବଂ ଅନୁଗୁଳଠାରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଭୁବନେଶ୍ୱରରେ ଆୟୋଜିତ ଏହି ମହତ୍ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ମୁଁ ପ୍ରଥମେ ବହୁତ ବହୁତ କୃତଜ୍ଞତାର ସହିତ ଧନ୍ୟବାଦ ଜଣେଇବି ଅରୁନ୍ଧତୀ ଫାଉଣ୍ଡେସନକୁ। ଆଜି ସାଇମଲ୍ଟେନିୟସଲି ସାରା ଓଡ଼ିଶାରେ ପାଖାପାଖି 15ଟା ଜାଗାରେ ସେମାନେ ଏଭଳିଆ ଗୋଟେ ଅଭିନବ କାର୍ଯ୍ୟକ୍ରମ ବ୍ଲଡ ଡୋନେସନ କରୁଛନ୍ତି।
ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିବା ଏହି ମେଗା ରକ୍ତଦାନ ଶିବିର ଆଜି ଗୋଟେ ମହା ଆନ୍ଦୋଳନର ରୂପ ନେଇସାରିଛି। ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଅରୁନ୍ଧତୀ ପରିବାରର ସମସ୍ତ ସକ୍ରିୟ ସଦସ୍ୟ ଆଉ ଯେଉଁମାନେ ଏହି ଅଭିଯାନରେ ଯୋଡ଼ି ହେଇ ଗୋଟେ ମାନବିକତା।
ମୂଷା ଜନ୍ତାରେ ନାଗ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଏଚ୍ଆଇଜି 116 ଘରେ ରହୁଥିବା ସୋମ ପଟେଲଙ୍କ ଘରେ ମୂଷା ଧରିବା ପାଇଁ ଜନ୍ତା ବସାଯାଇଥିଲା। ଆଜି ସକାଳୁ ସକାଳୁ ଜନ୍ତା ଭିତରେ ଶବ୍ଦ ଶୁଣି ମୂଷା ଭାବି ଯାଇ ଦେଖିବା ବେଳକୁ ଏକ ବିରାଟ ନାଗ ସାପ ଦେଇ ସେହି ଜନ୍ତା ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସାପକୁ ଉଦ୍ଧାର ପାଇଁ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଏକ 4.5 ଫୁଟ ଲମ୍ବର ନାଗ ସାପକୁ ସେହି ଜନ୍ତା ଭିତରୁ ଉଦ୍ଧାର କରିଥିଲେ। ସାପଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି।
ସକାଳେ ଆମ ଘରେ ମୂଷା ଜନ୍ତାରେ ଗୋଟେ ନାଗସାପ ପଡ଼ିଥିଲା। ମୁଁ ଆଶିଷ ବାବୁଙ୍କୁ ତାକୁ ଫୋନ୍ କରି ଡାକିଲି, ତ ସେ ଆସିକି ତାକୁ ରେସ୍କ୍ୟୁ କଲେ। ମାନେ ମୂଷା ପାଇଁ ଜନ୍ତାଟା ପକା ହେଇଥିଲା ରାତିରେ। ସକାଳେ ଆସିକି ଦେଖିଲା ବେଳକୁ ତା ଦେହରେ ମୂଷା ବଦଳରେ ସାପ ରହିଛି।
ଝିଅର ମାଟ୍ରିକ ପରୀକ୍ଷା ପାଇଁ ଜଣେ ଆଜୀବନ କଏଦୀଙ୍କୁ ଜାମିନ। ଜଗତସିଂହପୁର ଜିଲ୍ଲା ଉପକାରାଗାରରେ ଆଜୀବନ ସଜ୍ଜା ଭୋଗୁଥିବା ଆଳି ପିଙ୍ଗଳ ଗାଁର ଶ୍ରୀନିବାସ ପାତ୍ରଙ୍କୁ ମିଳିଛି ବେଲ୍। ଶ୍ରୀନିବାସ ଏକ ଅପରାଧ ଘଟଣାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବା ସହିତ 3 ବର୍ଷ ହେଲା ଜେଲ୍ରେ ସଜା କାଟୁଛନ୍ତି। ଚଳିତ ବର୍ଷ ଶ୍ରୀନିବାସଙ୍କ ଝିଅ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଘରଠାରୁ 5 କିଲୋମିଟର ଦୂରରେ ପରୀକ୍ଷା କେନ୍ଦ୍ର ପଡ଼ିଥିବାରୁ ସେଠାକୁ ଯିବା ପାଇଁ ଝିଅ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝିଅର ଏହି ଅସୁବିଧାକୁ ଦେଖି ଶ୍ରୀନିବାସ ଝିଅକୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କରିବା ପାଇଁ ଏବଂ ଗାଇଡ୍ କରିବା ପାଇଁ ଆବେଦନ କରିବା ପରେ ହାଇକୋର୍ଟରୁ ଜାମିନ ମିଳିଛି। ଆସନ୍ତା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଶ୍ରୀନିବାସଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି।
ମୁଁ ତ ବହୁତ ଖୁସି ଅଛି। ଆକ୍ଚୁଆଲି ଅନରେବଲ୍ ହାଇକୋର୍ଟଙ୍କ ପାଖରେ ମୋ ଝିଅର, ମାନେ ମୋର ଓନ୍ଲି ୱାନ୍ ଡଟର ମୋର ଯିଏ ଅଛି ଘରେ, ଶ୍ରେୟା ସିଂର, ତାର ମାଟ୍ରିକ ଏକ୍ଜାମ୍ ପାଇଁ ମୁଁ ଆପିଲ୍ କରିଥିଲି, କାରଣ ସେ ବହୁତ ମୋରାଲ ଡିପ୍ରେସନ୍ ହେଇଥିଲା, ଯାହାକି ତା ମାନେ ମୁଁ ତା ସାଙ୍ଗରେ ନଥିଲି ବୋଲି। ତେଣୁକରି ଯାହା ମୁଁ ଅନରେବଲ୍ ହାଇକୋର୍ଟ ଗୋଟେ ଭଲ ଡିସିସନ୍ ଦେଇଛନ୍ତି, ମୋତେ ଗୋଟେ 10 ଡେଜ୍ର ଗୋଟେ ଇଣ୍ଟରିମ୍ ବେଲ୍ ପ୍ରୋଭାଇଡ଼ କରିଛନ୍ତି। ମୁଁ ବହୁତ ଖୁସି ଅଛି।
ଲଘୁଚାପ ଜନିତ ବର୍ଷାରେ ଛାରଖାର କରିଦେଇଛି ମକା ଚାଷୀଙ୍କ ରୋଜଗାର। କଟକ ଜିଲ୍ଲା ବାଙ୍କି ବ୍ଲକ ବ୍ରହ୍ମାପୁରା ଅଞ୍ଚଳରେ 50 ଏକର ମକା ଚାଷ ଫସଲ ନଷ୍ଟ ହୋଇଯାଇଛି। ଆଉ ମାତ୍ର ଦିନ କେଇଟା ପରେ ମକା ଜମିରୁ କାଟି ବଜାରରେ ବିକ୍ରି କରିଥାନ୍ତେ ଚାଷୀମାନେ, କିନ୍ତୁ ବର୍ଷା ଉଜାଡ଼ି ଦେଇଛି ଫସଲ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରୁ 19ଟି ବିଦେଶୀ ନୋଟ୍ ଜବତ ହୋଇଛି। ଜଣେ ବ୍ୟକ୍ତିଙ୍କ ବ୍ୟାଗ୍ରୁ 2,69,000 ଭାରତୀୟ ଟଙ୍କା ସହିତ ୟୁଏଇ, ମାଲେସିଆ, ଚାଇନା ଏବଂ ଥାଇଲାଣ୍ଡର 19ଟି ବିଦେଶୀ ନୋଟ୍ ଜବତ କରାଯାଇଛି। ଏହି ଘଟଣାରେ ସନ୍ଦିଗ୍ଧ ଯୁବକ ଜଣକ ଫେରାର ହୋଇଯାଇଛି। ଷ୍ଟେସନରେ ବ୍ୟାଗ୍ ଧରି ସନ୍ଦିଗ୍ଧ ଯୁବକ ବସିଥିବା ବେଳେ ସନ୍ଦେହ କରିଥିଲେ ଆରପିଏଫ୍ ହାବିଲଦାର। ଏନେଇ ହାବିଲଦାର ବଲାଙ୍ଗୀର ଆରପିଏଫ୍ ଏବଂ ଡୁଙ୍ଗୁରିପାଲି ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳକୁ ବଲାଙ୍ଗୀର ଆରପିଏଫ୍ ଏବଂ ରେଳ ସୁରକ୍ଷା ବଳ ପହଞ୍ଚି ବ୍ୟାଗ୍ ଯାଞ୍ଚ କରିଥିଲେ। ସେଥିରୁ ଭାରତୀୟ ଟଙ୍କା ସହିତ ବିଦେଶୀ ନୋଟ୍ ମଧ୍ୟ ଜବତ କରାଯାଇଥିଲା। ଯୁବକ କିଏ ଏବଂ କାହିଁକି ଏତେ ଟଙ୍କା ଧରି ବସିଥିଲେ, ସେ ନେଇ ତନାଘନା ଚଳାଇଛି ପୋଲିସ।